ପ୍ରତ୍ୟେକ ବ୍ଲକରେ, 314ଟି ବ୍ଲକରେ ମଶାଲ ଦ୍ୱାରା ମଶାଲ ପ୍ରଦର୍ଶନ କରି ର୍ୟାଲି କରିବେ ହଜି ଯାଇଥିବା ନାରୀ ଏବଂ ଶିଶୁକୁ ଖୋଜିବା ପାଇଁ। ପ୍ରତ୍ୟେକ ବ୍ଲକ ହେଡ଼କ୍ୱାର୍ଟରରେ ଆସନ୍ତା 15 ତାରିଖ ଦିନ, 14 ଏପ୍ରିଲ ପରେ ବାବା ସାହେବ ଆମ୍ବେଦକର, ସମ୍ବିଧାନର ନିର୍ମାତା, ତାଙ୍କର ଜୟନ୍ତୀ ହେଉଛି 14 ତାରିଖ। ତାଙ୍କୁ ସମ୍ମାନ ଉଦ୍ଦେଶ୍ୟରେ ସେଇଦିନ କଲେ ଠିକ୍ ହେବ ନାହିଁ। ତେଣୁକରି ତାର ଆର ଦିନ 15 ତାରିଖ ଦିନ, 15 ତାରିଖ ଦିନ ହେଉଛି ମଙ୍ଗଳବାର। ମଙ୍ଗଳବାର ହେଉଛି ମାତୃଶକ୍ତି ଜାଗିଥାଏ, ମା ଶକ୍ତି ଜାଗ୍ରତ ଅବସ୍ଥାରେ ଥାନ୍ତି, ମା ଦୁର୍ଗା ଜାଗ୍ରତ ଅବସ୍ଥାରେ ଥାନ୍ତି। ତେଣୁ ଓଡ଼ିଶାର ମା ମାନେ ଜାଗିବେ, ଭଉଣୀମାନେ ଜାଗିବେ, ନାରୀ ଶକ୍ତି ଜାଗିବ ଏବଂ ଏଇ ମଶାଲର ପ୍ରଦର୍ଶନ କରାଯିବ। ଏଟାକୁ ଦେଖନ୍ତୁ, କାଲେ ସରକାରର ହେତୁ ହେଇଯାଏ ଯେ ନାରୀ ଶକ୍ତି ଜାଗିଲା, ମଶାଲ ପ୍ରଦର୍ଶନ କଲେଣି ଶାନ୍ତି ଭାବରେ, ବିନା ହିଂସାରେ। ମୁଁ ନିବେଦନ କରୁଛି, ଓଡ଼ିଶାରେ ଆମର ସିନିୟର ଲିଡର ମାନେ ଏ ଭିତରେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ। ଆମର ପର୍ଯ୍ୟବେକ୍ଷକମାନେ ଆସନ୍ତା କାଲିଠୁ ନେଇକରି 15 ତାରିଖ ପର୍ଯ୍ୟନ୍ତ ମିନିମମ୍ ଯେଉଁମାନେ ପର୍ଯ୍ୟବେକ୍ଷକ ଆମେ ଘୋଷଣା କରିବୁ କାଲି, ସେମାନେ କମ୍ ସେ କମ୍ 5 ଦିନ ଗୋଟେ ବ୍ଲକ ହେଡ଼କ୍ୱାର୍ଟରରେ ଯାଇକି ରହିବେ ଏବଂ ଜିଲ୍ଲା ଅବଜର୍ଭର ଯାଇକି ସେଇଠି 5 ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ। ଆରେ ବ୍ଲକମାନଙ୍କୁ ସଞ୍ଚାଳିତ କରିବେ। ଆଉ ବ୍ଲକର ସଫଳ ହେବା ସାଙ୍ଗରେ 18 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟିଏ ବଡ଼ ନେତା, ପୂର୍ବତନ ରାଜ୍ୟ ସଭାପତିମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀମାନେ, ରାଜ୍ୟର କ୍ୟାବିନେଟ୍ ମିନିଷ୍ଟରମାନେ, ଆମର ବିଧାୟକଗଣ, ବରିଷ୍ଠ ନେତାଗଣ, ଆମେ ସମସ୍ତେ ଭାଗ ଭାଗ ହେଇକିରି 33ଟି, ଆମର 35ଟା ସାଙ୍ଗଠନିକ ଜିଲ୍ଲାରେ 35 ଜଣ ନେତା 18 ତାରିଖ ଦିନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ଉପସ୍ଥିତ ରହି ଆହୁରି ଗୋଟେ ବଡ଼ ର୍ୟାଲି, ସେ ର୍ୟାଲି ମଧ୍ୟ ମଶାଲରେ ହେବ ଏବଂ ଜିଲ୍ଲାପାଳଙ୍କୁ ଘେରାଉ କରାଯିବ।